ମେଷ ରାଶି, the Queen of Swords, Ten of Pentacles, the Four of Pentacles। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ ସୁନ୍ଦର କନେକ୍ସନ୍ ହେବ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବ। ଆପଣଙ୍କର ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ, ଯାତ୍ରା ବି କରିବେ। ପେପର ୱାର୍କ ଯଦି ଅଛି ହେଇଯିବ ଆପଣଙ୍କର। ଆପଣଙ୍କ ରିଲେସନରେ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଜଳ ପିଅନ୍ତୁ କିମ୍ବା ଅନ୍ୟମାନଙ୍କୁ ବି ଦିଅନ୍ତୁ। ବୃଷ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, the Five of Cups, Five of Wands ଇଏ ବି ରିଭର୍ସ ଆସୁଛି, the Nine of Swords। A card indicate କରୁଛି ଆଜି ଆପଣ କୌଣସି କଥାକୁ ନେଇକି ମନରେ ଉଙ୍କି ମାରିବ ଅନେକ ପ୍ରଶ୍ନ। ଆଜି ସବୁ ପ୍ରଶ୍ନର ଉତ୍ତର ଖୋଜନ୍ତୁ ନାହିଁ, ଅଲଗା ସମୟରେ କିଛି ମିଳିବ। ମେନ୍ ପ୍ରଶ୍ନ ଗୋଟିଏ ଦିଗରେ ରୁହନ୍ତୁ, ଗୋଟିଏ କାମକୁ ସଜାଡ଼ନ୍ତୁ, ନହେଲେ ଆପଣଙ୍କର ଏନର୍ଜି ସ୍କାଟର୍ଡ଼ ହେଇଯିବ, ଠିକ୍ କାମ ଗୋଟିଏ କାମ ବି କରିପାରିବେ ନାହିଁ। ଆଜି କୌଣସି ଶତ୍ରୁ ପୀଡ଼ା ହେଇପାରେ, ଲୋନ୍ ସମ୍ବନ୍ଧିତ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ନିଜ ଲୋକ ଯେତେବେଳେ ଶତ୍ରୁ ହେବେ ନା କହିପାରିବେ ନା କିଛି ପନିଶ କରିପାରିବେ। ଆଜି ସେମିତି ଗୋଟେ କିଛି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ନିଜ ଉପରେ ଫୋକସ୍ କରନ୍ତୁ, ଅଲଗାକୁ ଡ୍ୟୁଟି ସେକ୍ରେ ସବୁ କାମ କରିନିଅନ୍ତୁ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:55। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the World card, Six of Swords, the King of Pentacles। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କୌଣସି କାମରୁ ଆଜି ଲାଭ ବି ପାଇବେ। କ୍ରିଏଟିଭ୍ ୱାର୍କ କିଛି କରିବେ। ନିଜର ଯେମିତି ରଫଲି କାମ କରୁଥିଲେ ଆଜି ଏକ ଭିନ୍ନ କାମ କରିବେ। ଏକ ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ମଧ୍ୟ ହେଇଯିବ। ଆଜି ମ୍ୟୁଜିକ୍ ବି ଶୁଣିପାରନ୍ତି। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ବି ଆସିବ। କିଛି ଶୁଭ ଦିଗରୁ କିଛି ଶୁଭ ସମ୍ବାଦ ବି ମିଳିବ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ବି ଆପଣଙ୍କୁ ଆଜି ମିଳିବ। ଆପଣ ଆଜି ଯାତ୍ରା ବି ଶୁଭପ୍ରଦ ହେବ। ଆଜି ଗୋଟେ ସିଚୁଏସନକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ କଥାର ଆଜି ପ୍ରଭାବ ଅଲଗା ଉପରେ ପଡ଼ିବ, ତାଦ୍ୱାରା କିଛି କାମ ବି ମିଳିବ ଆପଣଙ୍କୁ। ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Emperor, the Temperance, Page of Swords, the King of Cups। ଆପଣଙ୍କର ଆଜି ସୀମା ଭିତରେ ରହିକି ଅସୀମ କାମ କରନ୍ତୁ, that's ଇଟ୍। ଆଉ ବେଶୀ କିଛି କରିବାର ନାହିଁ। ଆପଣଙ୍କୁ ଆଜି ଘରୁ ଖୁସି ମିଳିବ, ନିଜ ପାଖରୁ ମିଳିବ। ଖାଇବା ପିଇବା ଯେଉଁ ଜିନିଷ ଆପଣ ପସନ୍ଦ କରନ୍ତି, ଆପଣ ନିଜର କାମକୁ, ଫାଇନାନ୍ସ ଏସବୁର ଆଜି ଅପଡ଼େଟ୍ କରନ୍ତୁ, ଏଇଥିରେ ଦିଅନ୍ତୁ। ଆଉ କିଛି ଆଗକୁ ଯିବି କରିବି, ଆଜି ରେଷ୍ଟ ମୋଡ଼ରେ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ରିଚାର୍ଜ ହୁଅନ୍ତୁ, ଅର୍ଥାତ୍ ପୁରୁଣା କାମ କରିବା, ନିଜ ଲୋକଙ୍କ ସହିତ ସମୟ ଦେବା। ଆଜି ଗୋଟେ ବହୁତ ସୁନ୍ଦର ଖାଇବା କରନ୍ତୁ, ନିଜକୁ ଟ୍ରିଟ୍ ଦିଅନ୍ତୁ। ନହେଲେ ନିଜ ଆପଣ ତ ନିଜେ ସବୁ ଖାଇବେନି, ପାଖ ଲୋକ କାହାକୁ କାହାକୁ ଦେଲେ ଖୁସି ହୁଅନ୍ତି, ସେ କାମ ବି କରିବେ। ଖୁସି ଆଜି ନିଜ ଘରୁ, ନିଜ ପାଖରୁ ଖୋଜନ୍ତୁ। ଆପଣଙ୍କର ଗାଡ଼ି କିଣିବା କିମ୍ବା କିଛି ଭୂମି ସମ୍ବନ୍ଧିତ କିଛି ଘର କ୍ଲିନ୍ କରିବା, ଏସବୁ ଯଦି ଅଛି, ପସନ୍ଦ ଅଛି, ଏ କାମ ବି କରିନିଅନ୍ତୁ। ଅଫିସରେ ଆପଣଙ୍କର କିଛି ଚେଞ୍ଜ ଚାଞ୍ଜ କରିବାର ମାଇଣ୍ଡକୁ ଯଦି ଆସୁଛି, ଏଇଟା କରିଦିଅନ୍ତୁ, ଖୁସି ମିଳିବ ଆପଣଙ୍କୁ। ଆପଣଙ୍କର ଆଜି ଖୁସିର ଠିକଣା ଆପଣଙ୍କ ପାଖରେ ଅଛି, କାହାକୁ ପଚାରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Queen of Pentacles, Three of Wands, the Nine of Wands। ବହୁତ ସୁନ୍ଦର କାର୍ଡ଼। ଆଜି ଆପଣ ଯେମିତି ନୀଳ ନୀଳ ଆକାଶରେ ସୁନ୍ଦର ଚନ୍ଦ୍ରମା ଦେଖୁଛନ୍ତି, ଯେମିତି ପୂର୍ଣ୍ଣିମାର ଚନ୍ଦ୍ର, ଆଜି ସେମିତି କିଛି ମେସେଜ ବି ମିଳିବ, ଏନର୍ଜି ବି ମିଳିବ, ଖୁସି ବି ମିଳିବ। ଆପଣ ଆଜି କିଛି ପେପର ସାଇନ୍ କରିପାରନ୍ତି। କୌଣସି କଥାକୁ ପେ କରିଦେଇଛନ୍ତି, ୱେଟ୍ କରିଛନ୍ତି ଲାଇନରେ, ଆପଣ ଖୁବ୍ ଜଲ୍ଦି ଫ୍ରଣ୍ଟକୁ ଆସିଯିବେ, କାମ ସରିବ, ସାଇନ୍ କରିବେ, ବାସ୍। ଆପଣଙ୍କ ପାଇଁକି ଆଜି ଗୀତ ବୋଲିବା, ଖୁସି ରହିବା, ନୂଆ ଖୁସି, ନୂଆ ଉତ୍ସାହ ଏସବୁ ଆଜି ମିଳିଯିବ।
କିଛି ଫୋନ୍ ଯଦି କିଣିବାର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି ଖୁସି ଉତ୍ସାହ ବି ନୂଆ ଅଛି ଆପଣଙ୍କ ପାଖରେ। ତେଣୁ ମାଇଣ୍ଡ ସେଟ୍ ଯେମିତି ଥାଏ, କର୍ମ ଆମେ ଯେମିତି କରୁ, ସେମିତି ଆମକୁ ଫ୍ରଣ୍ଟରେ ସବୁ ଆସିଥାଏ। ଆଜି ଆପଣଙ୍କର ଦୃଷ୍ଟି ଭଙ୍ଗୀ ପୁରା ଭିନ୍ନ ଅଛି, ସେଥିପାଇଁ କି ଆଜି କିଛି ଭିନ୍ନ ସ୍ୱାଦୁ ଆପଣଙ୍କୁ ମିଳିଯିବ। ଗୀତ ଶୁଣିପାରନ୍ତି କିମ୍ବା ଆଜି ଆପଣଙ୍କର କିଛି ମାନୁଆଲ କାମ ଯଦି ଯେଉଁମାନେ କରୁଛନ୍ତି, ହାତର କାମ, ଆଜି ବହୁତ ବଢ଼ିଆ ଭାବରେ କାମ କରିବେ। କୌଣସି ଡିସ୍କସନ୍ରୁ ଆଜି ଆପଣଙ୍କର ଫେଭରରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Ace of Wands reverse ଆସୁଛି, Eight of Swords, the Knight of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣଙ୍କୁ ପୁଣି ସଜାଡ଼ିବେ। ଯେଉଁଟା ହେଉନି କିଛି ଗ୍ୟାପ୍ ଦିଅନ୍ତୁ, ପୁଣି କିଛି ହଜି ଯାଇପାରେ, ଯେମିତିକି ଚାବି କେଉଁଠି ଥୋଇଦେବେ, ସ୍ପେକ୍ଟ ଥୋଇବା, ଫୋନ୍ ଥୋଇବା, ଏସବୁ ଆଜି କିଛି ମିସପ୍ଲେସ୍ ହେବ। ଏଇଥିରେ ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିପାରେ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆଜି ସେୟାର ମାର୍କେଟ କିମ୍ବା କାହାକୁ ପଇସା ଦେବା ଏସବୁ ଡିଲ୍ କରନ୍ତୁ ନାହିଁ, କିଛି ଲସ୍ ହେବାର ପସିବିଲିଟି ଅଛି। ଏକୁଟିଆ ହିଁ ଆଜି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Death card, the Sun card, the Page of Wands। ଆଜି କିଛି ଆପଣଙ୍କର ଗୋଟେ ଫେଜ୍ ଓଭର ହେବ, ଗୋଟେ ଏଣ୍ଡ ହେବ, ଗୋଟେ ନୂଆ କିଛି ଆରମ୍ଭ ହେବ, ସେଥିପାଇଁ କି ଆପଣ ପ୍ରିପେୟାର ହେଇଯାଆନ୍ତୁ। ଦ ସନ୍ କାର୍ଡ଼, ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଲୋକଙ୍କ ସହିତ ବି କନେକ୍ଟ ହେଇପାରନ୍ତି। ଖୁସି ମିଳିବ, ଖାଇବା ପିଇବା ଆଜି ଭଲ ରହିବ, କିଛି ଉପହାର ମିଳିପାରେ। ପେଜ୍ ଅଫ୍ ୱାନ୍ସ, ଶୁଭ ସମ୍ବାଦ, ଆଶୀର୍ବାଦ, କିଛି ୱିଶ୍ ଆପଣଙ୍କୁ ମିଳିବ। କାମ ଆଜି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆଜି ବେଶୀ କିଛି ଚାହିଁବେନି, କିନ୍ତୁ ବେଶୀ ମିଳି ବି ଯିବ। ଆଉ ଯାହା ବି ଅଳ୍ପ ବି ମିଳିଲେ ବି ସେଇ ଅଳ୍ପରେ ବି ଆଜି ସନ୍ତୁଷ୍ଟ ହେଇଯିବେ। ଆଜି ମାଇଣ୍ଡ ସେଟ୍ ବହୁତ ସୁନ୍ଦର ଅଛି, ଏକଦମ ଆପଣଙ୍କର କୌଣସି ପୂର୍ଣ୍ଣିମାର ଜହ୍ନ ଭଳି ଆଜି ଆପଣଙ୍କର ମନଟା ସେଇଭଳି ଅଛି। ବହୁତ ଭଲ ଦିନ ଅଛି, ମାଆଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ଆଜି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। କୌଣସି କଥାକୁ ଆପଣ ଯେତେବେଳେ ନିଜ ମନ ମାନି ନିଜ ଜିଦିରେ କରିନିଅନ୍ତି, କନସିକ୍ୱେନ୍ସ ଯାହା ହଉ ଦେଖିବା କିଛି ଭାବନ୍ତି ନାହିଁ, କେତେବେଳେ ତ କେତେବେଳେ ତାର ବି ରେଜଲ୍ଟ ମିଳିବ। କୌଣସି କାମକୁ ନେଇକି ଧର ଆପଣଙ୍କୁ କିଏ ଶିକ୍ଷା ଦେଇଛି, ହାତ ଧରିକି ଚଲେଇଛି, ଗ୍ରେଟଫୁଲନେସ୍ ରହିବା କଥା, ସେଟାକୁ ଭୁଲି ଯାଆନ୍ତି। ଆରୋଗେଣ୍ଟ, ଅହଙ୍କାର ଯେତେବେଳେ ଆସିଯାଏ, ସେତେବେଳେ ଆପଣ କ'ଣ ସମସ୍ତଙ୍କୁ ବି ମିଳିବ, କିନ୍ତୁ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। କୌଣସି ଅହଙ୍କାରର ଫଳ ମିଳିବ, କୌଣସି ରଙ୍ଗ କାମର ଫଳ ଆପଣଙ୍କୁ ମିଳିବ। କିଛି କପି କରିବା, ଚୋରି କରିବା କିମ୍ବା କିଛି ଏପଟ ସେପଟ କାମ କରିବା, ଏଇସବୁର କାମ ଯେଉଁମାନେ ସବୁ କରିଛନ୍ତି, ଆପଣଙ୍କୁ କିଛି ଦଣ୍ଡ ମିଳିବ। ଯେଉଁମାନେ ସ୍ପିରିଚୁଆଲିଟି ଖୋଜିଛନ୍ତି, ସବୁ ତ୍ୟାଗ କରିଛନ୍ତି, ଆପଣଙ୍କୁ ସ୍ପିରିଚୁଆଲିଟିର ବି କିଛି ସୁଯୋଗ ମିଳିବ। ଆଜି କିଛି ତ୍ୟାଗ କରିବେ ଆଉ ତାହେଲେ ମିଳିବ। ହେଲେ ବି ସୁଦ୍ଧା ହେଲ୍ଥର କେୟାର ନିଅନ୍ତୁ। କୌଣସି ସାମାନ ବାହାରକୁ ଯେତେବେଳେ ଯାଉଛନ୍ତି, କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଇଏ ଆପଣଙ୍କ ପାଖରୁ ହଜିଯିବା, ଚୋରି ହେବାର କିଛି ପସିବିଲିଟି ଅଛି। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Empress, Seven of Swords।
ଯଦି କିଛି ବୋଝ ଅଧିକା ହେଇଯାଇଛି, ଆଜି ଲାଘବ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯେଉଁମାନେ ମାର୍କେଟିଂରେ, ସେଲ୍ସରେ ଅଛନ୍ତି, ଆପଣଙ୍କର ଆଜି ଟାର୍ଗେଟ୍ କିଛିଟା ବଢ଼ିବ। ଆପଣଙ୍କୁ ଦ ଏମ୍ପ୍ରେସ୍ ଆସୁଛି। ଆପଣଙ୍କୁ ମହିଳାମାନଙ୍କ ପାଇଁକି ଆଜି କିଛି ଶୁଭ ଖବର ମିଳିବ, ସନ୍ତାନ ସମ୍ବନ୍ଧିତ କିମ୍ବା କୌଣସି ରେଜଲ୍ଟ କିଛି ମିଳିବ। ଦ ଟାୱାର କାର୍ଡ଼, କିଛି ଅସୁବିଧାରୁ ଆପଣ ଆଜି ସେଭ୍ ହେଇଯିବେ। ଆପଣଙ୍କର ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି କୌଣସି କାମକୁ ନେଇକି, କିଛି ଏଇ କାମ ଆଜି କିଛି ପଜିଟିଭ୍ ଦିଗ ଆପଣଙ୍କୁ ମିଳିଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, Eight of Cups, Ten of Cups, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଯଦି ଆପଣ କରିବେ କି କରିବେନି ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ଆଜି ସେଇଠୁ ଦ୍ୱନ୍ଦ୍ୱରୁ ବାହାରିବେ। ଆପଣଙ୍କର ଆଜି ପରିବାରର ସପୋର୍ଟ ମଧ୍ୟ ମିଳିଯିବ, ନିଜ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ, ଗାଇଡ଼ାନ୍ସ ମିଳିଯିବ। କୌଣସି କାମକୁ ଆଜି ପୁଣି ଲାଷ୍ଟକୁ ସବୁ ହେଲା ପରେ କିଛି ଛାଡ଼ି ଦେଇକି ଆପଣ ଯେଉଁଟା ଚାହୁଁଛନ୍ତି ସେତିକିରେ ରହିବେ। ଅଲଗା ପାଇଁ ଆଜି କିଛି ସହଯୋଗ କରିବେ, କାମ କରିବେ, ନିଜ କାମକୁ ମଧ୍ୟ ସଜାଡ଼ିବେ। ଆଜି କିଛି ଗୋଟେ ନିଜ ହିସାବରେ, ନିଜ ଅନୁସାରେ ଗୋଟେ ମହାନ କାମ କରିଛନ୍ତି। ତେଣିକି ଦୁନିଆ ଯାହା କହୁଛି କହୁ। ବେଳେବେଳେ ଏଇ ଚିନ୍ତା ବି ରଖିବା ଜରୁରୀ। ଭଲ କଲେ ଲୋକ କହିବେ, ମନ୍ଦ କଲେ ବି ଲୋକ କହିବେ। କୁହାଯାଏ ନା, ଲୋକଙ୍କ କାମ ହେଉଛି କହିବା। ତେଣୁ ଶୁଣିବା କାମ ଯଦି ଆପଣଙ୍କର ବହୁତ ଭଲ ଚିନ୍ତାଧାରାରେ ଅଛନ୍ତି, ଷ୍ଟ୍ରଙ୍ଗ ମାଇଣ୍ଡ ଅଛନ୍ତି, ଶୁଣିବେ କି ନ ଶୁଣିବେ ଅପସନ୍ ଆପଣଙ୍କ ପାଖରେ ଅଛି। ତେଣୁ ନିଜେ ଯେଉଁଟା ବେଷ୍ଟ ଭାବୁଛନ୍ତି ସେଇ କାମ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। କ୍ୟାରିୟର ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଜି କିଛି ସର୍ଚ୍ଚ କରନ୍ତୁ, କିଛି ଆନ୍ସର୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Pentacles, Judgement card, the Emperor, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଅଧିକ ଖୁସି ରହିବେ। ଏତେ ଖୁସି ହୁଅନ୍ତୁନି ଯେ ଯାହାର ନଜର ଲାଗିଯିବ। ବେଳେବେଳେ ଆମେ ଭଗବାନଙ୍କୁ ରିସ୍ବତ ଦେବାକୁ ଚାହୁଁ। ଭଗବାନଙ୍କୁ ନୈବେଦ୍ୟ ଦିଆଯାଇଥାଏ, ପ୍ରସାଦ ଚଢ଼ା ଯାଇଥାଏ, କେବେ ରିସ୍ବତ ଦିଆ ନାହିଁ। ଏଇଟା ଦେଇଦେଲେ ଭଗବାନ ମୋତେ ଖୁସି କରେଇଦେବେ, ଆଶୀର୍ବାଦ ଦେବେ, ମୋର କାମ ହେଇଯିବ, ଏମିତି ଚିନ୍ତାଧାରା ଆଦୌ ଆଣିବା କଥା ନୁହେଁ। ରଙ୍ଗ ଚିନ୍ତାଧାରା, ନ୍ୟାରୋ ଚିନ୍ତାଧାରା। ଭଗବାନଙ୍କୁ କିଛି ବି ନଦେଲେ ବି ଭଗବାନ ଖୁସି ହେଇଯିବେ ଯଦି ଡ୍ୟୁଟିକି ବେଷ୍ଟ କରିଥିବା। ଭଗବାନଙ୍କ ପାଇଁକି କିଛି ଅପ୍ରାପ୍ତ ନାହିଁ। ଆଜି ଆପଣ ଗୋଟେ ହାଇ ଫିଲୋସଫିର ଚିନ୍ତାଧାରା ମାଇଣ୍ଡକୁ ଆସିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ଉଚ୍ଚଶିକ୍ଷା ପାଇଁକି ଯଦି କିଛି ଚିନ୍ତା କରୁଛନ୍ତି, ସେ ଦିଗରେ ବି କିଛି ଆଜି ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଏ ଦିଗରେ ଯେଉଁମାନେ ଚିନ୍ତା କରୁଛନ୍ତି, ଅଥରିଟିଙ୍କ ସହିତ ଅଫିସରେ ଡିସ୍କସନ୍ କରିବା, କାମ କରିବା କିଛି ଯଦି ଚାହୁଁଛନ୍ତି, ଆପଣ ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଯାହା ଚାହୁଁଛନ୍ତି, ଯେଉଁ କାମ ଆପଣଙ୍କର ହେବନି ହେବ, ଏଇ ଦ୍ୱନ୍ଦ୍ୱରେ ଅଛନ୍ତି, ଆଜି କରନ୍ତୁ। କେବେ ତ ଗୋଟେ ଆରମ୍ଭ କରିବେ। କୌଣସି କଥାକୁ ଭୟ କରନ୍ତୁନି। ଭୟକୁ ଯେତେବେଳେ ଭୟ କରିବେ, ସେ ଆହୁରି ଭୟ କରେଇବ। ଭୟକୁ ଯେତେବେଳେ ଫ୍ରଣ୍ଟ କରିବେ, ଭୟ ଦୂରେଇ ଯାଏ। ଇଏ ଗୋଟେ ପ୍ରିନ୍ସିପୁଲ୍ ଅଛି, ଇଏ ଗୋଟେ ଚାବି ବି। ଏଇ ଚାବିରେ ଆଜି ତାଲା ଖୋଲନ୍ତୁ, ଭୟର ତାଲାକୁ ଖୋଲି ଦିଅନ୍ତୁ। ଦେଖିବେ ସୁନ୍ଦର ଭାବରେ ଡୋର୍ ଓପନ୍ ଅଛି। ଏକ ସୁନ୍ଦର ପୁରା ଆପଣଙ୍କର ବ୍ୟାକ୍ରେ ଗୋଟେ ସୁନ୍ଦର ଏକ ପ୍ଲେସ୍ ଅଛି, ଯେଉଁଠି ଆପଣଙ୍କ ପାଇଁକି ଗୋଟେ ପ୍ଲେସ୍ ଲେଖା ଅଛି। ଆଜି ସେମିତି କିଛି ମିରାକଲ ଲାଇଫରେ ଅଛି, ଆପଣ ତାକୁ ସାହସ କରିକି ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଦେବଦେବୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Eight of Pentacles, Five of Swords reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି କଥା ମିରାକେଲ୍ ହେଇଯିବ, କିଛି ମ୍ୟାଜିକ୍ ହେଇଯିବ, ଆଦୌ ନାହିଁ। ଆଜି ଆପଣଙ୍କ ପାଇଁକି ସବ୍ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆପଣ ବ୍ୟାକ୍ କରନ୍ତୁ, ପଳେଇ ଆସନ୍ତୁ ଇମାଜିନି ୱାର୍ଲଡ଼ରୁ, ଦିବା ସ୍ୱପ୍ନରୁ। ନହେଲେ ବାସ୍ତବତା ବହୁତ କଠୋର, ବହୁତ ସତ୍ୟ, ବହୁତ ଆଘାତ ଦେଇଥାଏ। ତାକୁ ସମ୍ଭାଳିବା ପାଇଁକି ଶକ୍ତି ରଖନ୍ତୁ। ଆଜି କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ଆଜି ଆପଣ କିଛି ଦାନ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲେ ଦାନ କରିଦେଲେ କିଛି ଖର୍ଚ୍ଚ ଗୋଟେ ଭଲ ଦିଗରେ ଚାଲିଯିବ, ନହେଲେ କିଛି ମନ୍ଦ ଦିଗରେ ଦେବାକୁ ପଡ଼ିବ। ଆପଣଙ୍କର କିଛି ବ୍ୟାଡ଼୍ କର୍ମାର ଫଳ ଆଜି କିଛି ଭୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ପେନାଲ୍ଟି ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ, ନିଜ ଲୋକ ସହିତ କଳି ଝଗଡ଼ା ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ।